ତାମିଲନାଡୁ କୁନ୍ନୁର ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ବିପିନ ରାଉତଙ୍କ ସମେତ 13 ଜଣ ପ୍ରାଣ ହରାଇଛନ୍ତି। ତେବେ ଏହା ଦୁର୍ଘଟଣା ଥିଲା ନା ଷଡ଼ଯନ୍ତ୍ର, ତାକୁ ନେଇ ସନ୍ଦେହ ଉପୁଜିଛି। ଭାରତୀୟ ସେନାର ଅବସରପ୍ରାପ୍ତ ବ୍ରିଗେଡିୟର ସୁଧୀର ସାୱନ୍ତ ଏହି ସନ୍ଦେହ କରିଛନ୍ତି। ଦୁର୍ଘଟଣା ପଛରେ ତିନୋଟି କାରଣ ଥାଇପାରେ ବୋଲି ସେ କହିଛନ୍ତି। ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଛି, ସେଠାରେ ଏଲ୍ଟିଟିର ଦବଦବା ରହିଛି। ଏଲ୍ଟିଟି କ୍ୟାଡର ବୋମା ଲଗାଇ ବିସ୍ଫୋରଣ କରିବାରେ ସିଦ୍ଧହସ୍ତ। ତେଣୁ ଏହି ଘଟଣାର ତଦନ୍ତ ଏନ୍ଆଇଏ କରିବା ଦରକାର ବୋଲି ସେ କହିଛନ୍ତି। ସେହିପରି ପାଇଲଟଙ୍କ ଭୁଲ ପାଇଁ ହୋଇଥାଇପାରେ ଏହି ଦୁର୍ଘଟଣା। ତେବେ ଉଦ୍ଧାର ହୋଇଥିବା ବ୍ଲାକ୍ ବକ୍ସରୁ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ ବୋଲି ସେ କହିଛନ୍ତି। ସେହିପରି ଶିବସେନା ସାଂସଦ ସଞ୍ଜୟ ରାଉତ କହିଛନ୍ତି, ଯେଉଁ ହେଲିକପ୍ଟରରେ ବିପିନ ରାଉତ ଯାଉଥିଲେ ତାହା ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ। ଯେତେବେଳେ ସେନାର ଆଧୁନିକୀକରଣ ହୋଇଛି ବୋଲି କୁହାଯାଉଛି, ସେତେବେଳେ ଏପରି ଦୁର୍ଘଟଣା କେମିତି ହେଲା ବୋଲି ପ୍ରଶ୍ନ ଉଠିବା ସ୍ୱାଭାବିକ ବୋଲି ସେ କହିଛନ୍ତି। ଏହା ସାଧାରଣ ଲୋକଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠିଛି। ପ୍ରଧାନମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ପ୍ରସଙ୍ଗରେ ସ୍ପଷ୍ଟୀକରଣ ଦେବା ଦରକାର ବୋଲି ସେ କହିଛନ୍ତି।